ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଜଣେ ଶିକ୍ଷୟିତ୍ରୀରେ ଚାଲିଛି ହାଇସ୍କୁଲ। ବିଚିତ୍ର ଏ 5T ବ୍ୟବସ୍ଥା। ହାଇସ୍କୁଲରେ ବିକଳ ଚିତ୍ର। ଜଣେ ଶିକ୍ଷୟିତ୍ରୀରେ ଚାଲିଛି ହାଇସ୍କୁଲ। ନିଜେ ହିନ୍ଦୀ ଶିକ୍ଷୟିତ୍ରୀ ପ୍ରାର୍ଥନା ପାଇଁ ବେଲ୍ ବଜାଉଛନ୍ତି, ଆଉ ଶ୍ରେଣୀରେ ପିଲାମାନଙ୍କୁ ଗଣିତର ଜଟିଳ ଫର୍ମୁଲା ଶିଖାଉଛନ୍ତି। ଖାଲି ଗଣିତ ନୁହେଁ, ବିଜ୍ଞାନର ଟେକ୍ନିକ୍, ରାସାୟନିକ ପ୍ରକ୍ରିୟା ବିଷୟରେ ବୁଝାଉଛନ୍ତି। ପୁରା ଅସହାୟ ହୋଇ ନବମ ଓ ଦଶମ ଶ୍ରେଣୀର ପିଲାମାନେ ହିନ୍ଦୀ ଶିକ୍ଷୟିତ୍ରୀଙ୍କ ଠାରୁ ଗଣିତ ଓ ବିଜ୍ଞାନ ଫର୍ମୁଲା ଶିଖିବା ପାଇଁ ବାଧ୍ୟ ହେଉଛନ୍ତି। ଶିକ୍ଷା ବ୍ୟବସ୍ଥାରେ ଏପରି ବିକଳ ଚିତ୍ର ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅଞ୍ଚଳରେ। ଶୂନ ହେବ କି ଡିଏ? କର୍ମଚାରୀଙ୍କ କନଫ୍ୟୁଜନ ଦୂର, ଏତିକି ଆସିବ ମୋଟ ଦରମା। କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଶୂନ ହୋଇଯିବ ଡିଏ କାଲକୁଲେସନ। କେବେଠୁ ଜାଣନ୍ତୁ। ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ କେନ୍ଦ୍ର ସରକାର ସବୁଜ ସଂକେତ ଦେଇଛନ୍ତି। ଏହା ଲୋକଙ୍କ ମଧ୍ୟରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି, ବିଶେଷ କରି ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ ଡିଆର୍ ବିଷୟରେ। ଆଲୋଚନା ହେଉଛି ଯେ ଥରେ ଅଷ୍ଟମ ପେ କମିଶନ ଆରମ୍ଭ ହେଲେ ଉଭୟ ଡିଏ ଏବଂ ଡିଆର୍ ଜିରୋକୁ ଖସିପାରେ। ପଞ୍ଚମ ପେ କମିଶନର ଏକ ନିୟମରୁ ଜଣାପଡ଼ିଛି ଯେ ଯଦି ଡିଏ ଏବଂ ଡିଆର୍ 50%ରୁ ଅଧିକ ହୋଇଯାଏ, ତେବେ ତାହା ସ୍ୱୟଂଚାଳିତ ଭାବରେ ବେସିକରେ ଯୋଡ଼ି ହୋଇଯିବ। କିନ୍ତୁ ତାହା ଷଷ୍ଠ ଏବଂ ସପ୍ତମ ପେ କମିଶନରେ ସେପରି ହୋଇନଥିଲା। ମୁଦ୍ରାସ୍ଫୀତି ବଢ଼ିବା ସହିତ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ପ୍ରତି 6 ମାସରେ ଅପଡେଟ୍ କରି ଏହାକୁ ଜାନୁଆରୀ ଏବଂ ଜୁଲାଇରେ ସେମାନଙ୍କ ବେତନ ହିସାବରେ ଗଣନା କରୁଛନ୍ତି। ମାର୍ଚ୍ଚ 2025ରେ ମହଙ୍ଗା ଭତ୍ତାର ପରବର୍ତ୍ତୀ ବୃଦ୍ଧି ଘୋଷଣା କରାଯିବ ବୋଲି ଆଶା କରାଯାଏ। ବନ୍ଦ ହୋଇଯିବ ଅଙ୍ଗନବାଡ଼ି। ଜାତୀୟ ଶିକ୍ଷାନୀତି ଏନ୍ଇପି ଲାଗୁ ନେଇ ଯେଉଁ ରୂପରେଖ ପ୍ରସ୍ତୁତ ହୋଇଛି, ସେ ଅନୁଯାୟୀ ବର୍ତ୍ତମାନ ଅଙ୍ଗନବାଡ଼ିରେ ରହିବ ଶିଶୁ ବାଟିକା 1 ଓ 2। ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା 3 ରଖିବାକୁ ପ୍ରସ୍ତାବ ଅଛି। କିନ୍ତୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ଆଗାମୀ ଦିନରେ ଶିଶୁ ବାଟିକା 1 ଓ 2କୁ ପ୍ରାଥମିକ ବିଦ୍ୟାଳୟରେ ଅଣାଯିବ। ଏଥିପାଇଁ ଆଉ ଶିଶୁ ବିକାଶ ବିଭାଗ ସହ ଆଲୋଚନା କରି ନିଷ୍ପତ୍ତି ହେବ। ତେବେ ପ୍ରଶ୍ନ ଉଠୁଛି, ଯଦି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି କରନ୍ତି, ତେବେ ଅଙ୍ଗନବାଡ଼ିରେ ପଢ଼ିବ କିଏ? 3 ବର୍ଷରୁ ପିଲା ସ୍କୁଲରେ ପଢ଼ିଲେ ଗାଁ ଗାଁରେ ଖୋଲିଥିବା ଅଙ୍ଗନବାଡ଼ି କ'ଣ ହେବ? ଆଗାମୀ ଦିନରେ ସରକାର କ'ଣ ଅଙ୍ଗନବାଡ଼ି ବନ୍ଦ କରିଦେବେ କି? ତେବେ ଏତେ ସବୁ ପ୍ରଶ୍ନ ଭିତରେ ରାଜ୍ୟରେ ଜାତୀୟ ଶିକ୍ଷାନୀତି ଏନ୍ଇପିର କାର୍ଯ୍ୟକାରିତାକୁ ସୁଗମ କରିବା ପାଇଁ ଆରମ୍ଭ ହୋଇଛି 3 ଦିନିଆ କର୍ମଶାଳା। ଏଥିରେ 10+2 ବଦଳରେ 5+3+3+4 ବ୍ୟବସ୍ଥା ଲାଗୁ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଆଇଏଏସ୍ ପାଇଁ ସୁବର୍ଣ୍ଣ ସୁଯୋଗ, ପୂରଣ ହେବ 1100ରୁ ଅଧିକ ପଦବୀ। ଆପଣ ବର୍ଷ ବର୍ଷ ଧରି ୟୁନିୟନ ପବ୍ଲିକ ସର୍ଭିସ କମିଶନ ପାଇଁ ପ୍ରସ୍ତୁତ ହେଉଛନ୍ତି କି? ଯଦି ହଁ, ତେବେ ଏହି ଖବର ଆପଣମାନଙ୍କ ପାଇଁ। ୟୁପିଏସ୍ସି ନେଇ ଆସିଛି ଏହି ସୁଯୋଗ। ସିଭିଲ ସର୍ଭିସ ପ୍ରାଥମିକ ପରୀକ୍ଷା ପାଇଁ ୟୁପିଏସ୍ସି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ୟୁପିଏସ୍ସିରେ ସିଏସ୍ଇ ଓ ଆଇଏଫଏସ୍ ପଦବୀ ପୂରଣ ହେବ। ଏ ନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 1100ରୁ ଅଧିକ ପଦବୀ ପୂରଣ ହେବ। ଗ୍ରାଜୁଏସନ୍ ପାସ୍ କରିଥିବା ପ୍ରାର୍ଥୀ ମଧ୍ୟ ଏହାର ସୁଯୋଗ ନେବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ upsc.gov.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି link UPSC CSE notification 2025 apply for 1129 post ନୋଟିଫିକେସନରେ click କରି ଦେଖିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନ୍ ଆବେଦନ ଆରମ୍ଭ 22 ଜାନୁଆରୀ 2025। ଅନଲାଇନ୍ ଆବେଦନ ଶେଷ ତାରିଖ 11 ଫେବୃଆରୀ 2025। ପ୍ରାଥମିକ ପରୀକ୍ଷା 25 ମେ 2025। ବିସ୍ତୃତ ଭାବେ ଜାଣିବା ପାଇଁ ବିଜ୍ଞପ୍ତି ଦେଖନ୍ତୁ। କମିବ ପାଠ୍ୟକ୍ରମ ବୋଝ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ହ୍ରାସ ପାଇବ। ପିଲାମାନେ ଏବେ ଯେତିକି ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରୁଛନ୍ତି, ଏଥିରୁ 15ରୁ 30% କାଟି ଦିଆଯିବ। ପୁରୁଣା ପାଠ୍ୟକ୍ରମ ତଥା ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ପାଇଁ ଉପଯୋଗୀ ନଥିବା ବିଷୟଗୁଡ଼ିକ ପାଠ୍ୟପୁସ୍ତକରୁ ବାଦ୍ ପଡ଼ିବ। ଏଥିସହ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ ଓ ଅଭିଜ୍ଞତାମୂଳକ ଶିକ୍ଷାକୁ ପ୍ରୋତ୍ସାହନ ଉପରେ ଧ୍ୟାନ ଦିଆଯିବ। ନୂତନ ବିଷୟ ପ୍ରଚଳନ, ଅଭିନବ ଶିକ୍ଷାଦାନ ପଦ୍ଧତି, ବିବିଧ ମୂଲ୍ୟାଙ୍କନର ବ୍ୟବହାର ଓ ଶିକ୍ଷା ମାନଦଣ୍ଡ ହାସଲ କରିବାକୁ ସୁସଂଗଠିତ ସମୟସୀମା ସୁନିଶ୍ଚିତ ହେବ।
ଶିଶୁ ବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ଏବଂ ଟିଏଲ୍ଏମ୍ ବିକାଶ କରାଯିବ। ଏଥିରେ ତିନି ପ୍ରକାରର ସମୟସୀମା ଯଥା ଇମିଡିଏଟ୍ 6 ମାସ ମଧ୍ୟରେ, ସ୍ୱଳ୍ପକାଳୀନ 6 ମାସରୁ 12 ମାସ ଓ ଦୀର୍ଘକାଳୀନ ଏକ ବର୍ଷରୁ ଅଧିକ ରହିବ। ପ୍ରମୁଖ କ୍ଷେତ୍ରଗୁଡ଼ିକ ମଧ୍ୟରେ ଶିକ୍ଷାଗତ ଓ ପ୍ରଶାସନିକ ପ୍ରକ୍ରିୟା, ସମ୍ପ୍ରଦାୟ ଭାଗିଦାରୀ, ଅନ୍ତର୍ଭୁକ୍ତକରଣ ଓ ବିଦ୍ୟାଳୟ କ୍ଲଷ୍ଟର ମାଧ୍ୟମରେ ଆବଶ୍ୟକ ସମ୍ବଳ ବଣ୍ଟନ କରାଯିବ। ଶିଶୁ ବାଟିକା ପାଇଁ ସ୍ୱତନ୍ତ୍ର ଶ୍ରେଣୀ ଗୃହ, ପ୍ରାଥମିକ ଶିକ୍ଷକଙ୍କୁ ମିଳିବ ତାଲିମ। ପ୍ରାଥମିକ ବିଦ୍ୟାଳୟରୁ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଅଙ୍ଗନବାଡ଼ିରୁ ଶିକ୍ଷା ସାରି ପିଲା ସିଧାସଳଖ ଶିଶୁ ବାଟିକାରେ ପଢ଼ିବେ। ଏଥିପାଇଁ ସମସ୍ତ ପ୍ରାଥମିକ ସ୍କୁଲରେ ଶିଶୁ ବାଟିକା ଖୋଲିବ। ସବୁ ସ୍କୁଲରେ ଶିଶୁ ବାଟିକା ପାଇଁ ଅତିରିକ୍ତ ଭାବେ ଏକ ସ୍ୱତନ୍ତ୍ର ଶ୍ରେଣୀ ଗୃହର ବ୍ୟବସ୍ଥା କରାଯିବ। ଯେଉଁଠି ଶ୍ରେଣୀ ଗୃହ ନଥିବ, ସେଠାରେ ନିର୍ମାଣ କରାଯିବ। ଏଥିଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ ପର୍ଯ୍ୟାୟକ୍ରମେ ହେବ। ଏଥିପାଇଁ ପ୍ରାଥମିକ ଶିକ୍ଷକଙ୍କୁ ସ୍ୱତନ୍ତ୍ର ତାଲିମ ମିଳିବ। ପ୍ରାଥମିକ ପର୍ଯ୍ୟାୟରେ ମୌଳିକ ସ୍ତରରୁ ଏହାକୁ କାର୍ଯ୍ୟକାରୀ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରତି ପଞ୍ଚାୟତରେ ମଡେଲ ପ୍ରାଥମିକ ବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋଟ 10ଟି ପ୍ରସ୍ତାବ ଉପରେ ଲାଗିଛି ମୋହର। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ହିସାବରେ 6794ଟି ପ୍ରାଥମିକ ବିଦ୍ୟାଳୟର ଉନ୍ନତିକରଣ ଓ ସୁଦୃଢ଼ୀକରଣ କରାଯିବ। ଏ ବାବଦ 5 ବର୍ଷରେ 11,939 କୋଟି ଖର୍ଚ୍ଚ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।